ଜୟ ଜଗନ୍ନାଥ, ନମସ୍କାର। ଜ୍ୟୋତିଷ ଜ୍ଞାନ ସହିତ ପ୍ରଭୁଙ୍କର ବିଷୟରେ କିଛି ଜାଣିବା। ପୁରୀ ଜଗନ୍ନାଥ ମନ୍ଦିର ଭିତରେ ଜଗନ୍ନାଥଙ୍କ ସମ୍ମୁଖରେ ଯେଉଁ ଗରୁଡ଼ ସ୍ତମ୍ଭ ଅଛି ଏବଂ ସିଂହଦ୍ୱାର ସାମ୍ନାରେ ଯେଉଁ ଅରୁଣ ସ୍ତମ୍ଭ ଅଛି, ତାଙ୍କର ଉଚ୍ଚତା ବିଷୟରେ ଆମେ କିଛି ଜାଣିବା। ଶ୍ରୀମନ୍ଦିର ଜଗମୋହନରେ 10 ଫୁଟ ଉଚ୍ଚତା ବିଶିଷ୍ଟ ଗରୁଡ଼ ସ୍ତମ୍ଭ ଅଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ 33 ଫୁଟ 8 ଇଞ୍ଚ ଉଚ୍ଚତା, ବେଦୀ 6 ଫୁଟ, ସ୍ତମ୍ଭ 25 ଫୁଟ 2 ଇଞ୍ଚ, ଅରୁଣାସନ 2 ଫୁଟ 6 ଇଞ୍ଚ ବିଶିଷ୍ଟ ଅରୁଣ ସ୍ତମ୍ଭ ଅଛି। ଅଷ୍ଟାଦଶ ଶତାବ୍ଦୀରେ ଦ୍ୱିତୀୟ ଦିବ୍ୟସିଂହଙ୍କ ରାଜତ୍ୱ କାଳରେ ଅରୁଣ ସ୍ତମ୍ଭକୁ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଅଣାଯାଇ ଏଠାରେ ସ୍ଥାପିତ କରାଯାଇଥିଲା। ଜୟ ଜଗନ୍ନାଥ, ନମସ୍କାର।